ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବୁଲେଟିନ୍ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ। ଭଦ୍ରକ ରାଣୀତାଲରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା 5 ଛାତ୍ରଛାତ୍ରୀଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଦୁର୍ଘଟଣାରେ ଆହତ 4 ଜଣଙ୍କ ଭିତରୁ 3 ଜଣଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଜଣକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଏବେ ବି ଫେରାର ଅଛି। ତାକୁ ଗିରଫ କରିବା ପାଇଁ ଟ୍ରକ୍ ମାଲିକଙ୍କୁ ଯୋଗାଯୋଗ କରାଯାଇଛି। ଗତକାଲି 4:30 ବେଳେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ଛକରେ ସ୍କୁଲ ପିଲା ସାଇକେଲରେ ଫେରୁଥିବା ବେଳେ ଟ୍ରକ୍ ମାଡ଼ି ଯାଇଥିଲା। ଏଥିରେ 5 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିବା ସହିତ ମୃତଦେହକୁ ରଖି ରାଜପଥ ଅବରୋଧ କରିଥିଲେ। ଏହାପରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହୋଇଥିଲା। ଆନ୍ଦୋଳନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲାଠିଚାର୍ଜ ଏବଂ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ରାଣୀତାଲ ଦୁର୍ଘଟଣାରେ ମୃତ 5 ଛାତ୍ରଛାତ୍ରୀଙ୍କ ଭିତରୁ ଗତ ରାତିରେ 4 ଜଣଙ୍କ ଅନ୍ତିମ ସଂସ୍କାର ହୋଇଥିବା ବେଳେ ଆଜି ଆଉ ଜଣଙ୍କର ଅନ୍ତିମ ସଂସ୍କାର ହୋଇଛି। ସେ ହେଉଛନ୍ତି ରାହାଞ୍ଜ ଗାଁର ଶ୍ୱେତା ସାହୁ। ଝିଅର ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଆଖିରୁ ଶୁଖୁନି ଲୁହ। ଶୋକାକୁଳ ପରିବେଶରେ ହୋଇଛି ଅନ୍ତିମ ସଂସ୍କାର। ଦୁର୍ଘଟଣାରେ ଶ୍ୱେତା ପ୍ରାଣ ହରାଇଥିବା ବେଳେ ତାଙ୍କ ଭଉଣୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରଠୁ ଘରେ ଏମିତି ପରିବେଶ ଯେ କାଲି ସ୍କୁଲରୁ ଫେରିଥିବା ଆଉ ଦୁଇ ଭଉଣୀ ସ୍କୁଲ ୟୁନିଫର୍ମ ମଧ୍ୟ ବଦଳାଇ ନାହାନ୍ତି।
ଛୁଆ ଯାଇଥିଲା ପାଠ ପଢିବା ପାଇଁ ସ୍କୁଲକୁ, ସ୍କୁଲ ଫେରିଲା ବେଳେ ଇଏ ଗୋଟେ ତାର ଆଇସିୟୁ ରୁମରେ ଭର୍ତ୍ତି ଅଛି। ବଡ ଝିଅ ତ ଚାଲିଗଲା, ଆଉ କଣ କରିବା? ମୋର ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟ ପାଖରୁ କି ସେ ରାସ୍ତାଟାକୁ ଯେମିତି ଇଏ କରୁ, ଆଉ ଦ୍ୱିତୀୟ ଥର ଏ ଘଟଣା ନ ଘଟୁ। ଆମ ଛୁଆ ପାଇଁ ଗୋଟେ ରାସ୍ତା ସ୍ୱତନ୍ତ୍ର ଦଉ, ସ୍କୁଲ ଆସିବା ପାଇଁ ଲୋକାଲ ରାସ୍ତା।
और जहाँ भी है ड्राइवर बाबू उसको आग लगा के मार देना। जैसा मेरा बच्चा है, सबका बच्चा तड़पा हुआ है, वैसा उसको भी तड़पाना। तब कोई भी ड्राइवर वाला ऐसा काम नहीं करेगा। 15 साल की लड़की थी, कितना लोग देखता होगा। अभी शादी में अपना कितना खुशी से हम विदा करते उसको। कड़ा कदम उठाना कि मेरा बच्चा जैसा रो रो के मर गई है, वैसा हर किसी का बच्चा या किसी का परिवार नहीं जाए।
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା କାଳିମେଲା ବ୍ଲକ MV 112 ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ହାତରେ ସଫା କରିଛନ୍ତି ଗୋବର। ଗୋବର ସଫା କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଦ୍ୟାଳୟ ଚାରିକଡ଼େ ବାଡ଼ ନଥିବାରୁ ପ୍ରତ୍ୟେକ ଦିନ ବିଦ୍ୟାଳୟ ଭିତରକୁ ଗାଈଗୋରୁ ପଶି ଆସନ୍ତି। ତେବେ ଯାହାକୁ ଛୋଟ ଛୋଟ ପିଲାମାନେ ଅସନା ହୋଇଥିବା ଜାଗାକୁ ସଫା କରିଛନ୍ତି। ତେବେ ଏହାର ଭିଡିଓ ଏବେ ଭାଇରାଲ ହୋଇଛି। ବିଦ୍ୟାଳୟର ଏହି ଭିଡିଓ ଭାଇରାଲ ହେବା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଙ୍ଗାଧର ପଟ୍ଟନାୟକ ବିଦ୍ୟାଳୟରେ ପହଞ୍ଚିଥିଲେ। ପରେ ବିଦ୍ୟାଳୟ ଚାରିକଡ଼େ ବାଉଁଶରେ ବାଡ଼ ଦେଇଥିଲେ। କେବଳ ମଇଳା ସଫା ନୁହେଁ, ମଧ୍ୟାହ୍ନ ଭୋଜନ ପାଇଁ କାଠ ଆଣିବା ପାଇଁ ମଧ୍ୟ ପିଲାଙ୍କୁ ଲଗାଯାଉଥିବା ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ପିଲାଙ୍କ ଦ୍ୱାରା ବହି ବୁହାଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଘଟଣାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ ପ୍ରତିଶ୍ରୁତି ଦେଇଛନ୍ତି। ଲଗାଣ ବର୍ଷାରେ ମାଲକାନଗିରି ଉବୁଟୁବୁ। ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ କୋରକୋଣ୍ଡା ଏବଂ MV 37 ଗାଁର ଦୁଇଟି ପୋଲ ବୁଡ଼ିଯାଇଛି। ଖଇରପୁଟର 3ଟି ଗାଁରେ ପାଣି ପଶିଛି। ଖଇରପୁଟ ରାସ୍ତା ଏବଂ ପୋଲ ଉପରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ମାଥିଲି ବ୍ଲକର ପାଙ୍ଗାମ ଏବଂ କାଙ୍ଗ୍ରାଗୁମା ଗାଁରେ ପଶିଛି ବନ୍ୟାଜଳ। ଶତାଧିକ ଲୋକ ଜଳବନ୍ଦୀ ଥିବା ଜଣାପଡ଼ିଛି। ସେପଟେ ରାୟଗଡ଼ା ଜିଲ୍ଲାରେ ଝିପିଝିପି ବର୍ଷା ଜାରି ରହିଥିବାରୁ ବଂଶଧାରା ଏବଂ ନାଗାବଳୀ ନଦୀର ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି। ନଦୀ କୂଳରେ ରହିଥିବା ଗୁଡ଼ାରୀ, ଗୁଡୁମା, ଲିମାପଦର ଏବଂ ଗୁଣୁପୁର ଅଞ୍ଚଳର ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଉପର ମୁଣ୍ଡରେ ବର୍ଷା ହେବା ପରେ ନଦୀର ଜଳସ୍ତର ବଢ଼ିଛି। ସେହିପରି କଲ୍ୟାଣସିଂହପୁରରେ ଥିବା କଲ୍ୟାଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ଗତ ଲଗାଣ ବର୍ଷାରେ କଲ୍ୟାଣୀ ନଦୀ ଉପରେ ଥିବା ଅସ୍ଥାୟୀ ପୋଲ ଧୋଇ ହୋଇଯିବା ଫଳରେ କଲ୍ୟାଣସିଂହପୁର ବ୍ଲକର 5 ଗୋଟି ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କଲ୍ୟାଣୀ ନଦୀରେ ବନ୍ୟା ଆସିଲେ ବଡ଼ଦ୍ୱାର ସାହି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଉଥିବାରୁ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରିଲିଫ ସହିତ ଆବଶ୍ୟକ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ମହଜୁଦ ଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆସନ୍ତା 24 ତାରିଖରେ ଖୋଲାଯିବ ହୀରାକୁଦର ଗେଟ୍। ପୂଜାର୍ଚ୍ଚନା ପରେ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 607.35 ଫୁଟ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ପ୍ରଥମେ ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ସୂଚନା ରହିଛି। ପ୍ରଥମେ ହୀରାକୁଦ ଡ୍ୟାମ୍ର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏନେଇ ସୂଚନା ଦେଇଛନ୍ତି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ସେହିପରି ଲଗାଣ ବର୍ଷା ଯୋଗୁଁ ଦବିଛି ନଦୀବନ୍ଧ। ଭଦ୍ରକ ଧାମନଗରରେ କୋଚିଳା ନଦୀର ବନ୍ଧ ଦବିଯାଇଛି। ଲଗାଣ ବର୍ଷା ଯୋଗୁଁ ନଦୀର ଡାହାଣ ପାର୍ଶ୍ୱ ବନ୍ଧ ଦବିଯାଇଛି। ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତ ଶୈଲୋ ଲେଙ୍କାସାହିରେ ପାଖାପାଖି 120 ଫୁଟ ଲମ୍ବରେ ଦବିଛି ବନ୍ଧ। ଏହାଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଖପାଖ ପଞ୍ଚାୟତର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବନ୍ଧ 9 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଥିଲା। ତେବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ନଜରରେ ରଖି ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି। ସମ୍ଭାବ୍ୟ ବନ୍ୟା ସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜୁଲାଇ 22 ଯାଏଁ ରାଜ୍ୟରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏହାର ସମ୍ଭାବନା ମଧ୍ୟ ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
ତରଫରୁ ସୂଚନା ମିଳିଛି ଯେ ଓଡ଼ିଶାରେ 20ରୁ 21 ତାରିଖ ଭିତରେ ହେଭି ବା ଭେରି ହେଭି ରେନଫଲ୍ ରହିବ ଏବଂ ସେଥିପାଇଁ ଆମେ ସମସ୍ତ ଜିଲ୍ଲାଙ୍କୁ, ସମସ୍ତ ରେଭିନ୍ୟୁ ଡିଭିଜନକୁ ନିର୍ଦ୍ଦେଶ ଦେଇଛୁ ଯେ ସଜାଗ ରହିବା ପାଇଁ। ଯେଉଁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି, ତାକୁ ରାଉଣ୍ଡ ଦି କ୍ଲକ୍ ଯେଉଁ ଚାଲିବାର ଯେଉଁ ବ୍ୟବସ୍ଥା ଅଛି, ସେଗୁଡ଼ିକୁ ସେମାନେ ଚଲେଇବେ। ତା ଛଡ଼ା ସମସ୍ତ ଅଫିସର ହେଡ଼କ୍ୱାର୍ଟର ରହିବେ ଏବଂ ଯେଭଳି ଭାବରେ ପରିସ୍ଥିତି ହେବ ତାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରୟାସ କରାଯିବ।
ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ସୁନାହଜା ଗାଁରେ ବଜ୍ରାଘାତ। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସେହିପରି ଖୁଣ୍ଟା ଥାନା ଡୁକୁରା ଅଞ୍ଚଳରେ ମଧ୍ୟ ବଜ୍ରାଘାତରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଖୋର୍ଦ୍ଧା ବୋଲଗଡ଼ ବ୍ଲକ ମାଣିକପୁର ଗାଁରେ ବଜ୍ରାଘାତରେ ଜଣଙ୍କର ମୃତ୍ୟୁ ହୋଇଛି। ବିଲରେ କାମ କରୁଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳର ଭଗବାନ ମହାରଣାଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜିଠୁ ଟ୍ରକ୍ ଧର୍ମଘଟ, ଟୋଲଗେଟ୍ ଉଚ୍ଛେଦ, ଡିଜେଲ ଉପରେ ଜିଏସ୍ଟି ଲାଗୁ ଏବଂ ତୃତୀୟ ପକ୍ଷ ବୀମା ପ୍ରିମିୟମରେ ହ୍ରାସ ଭଳି 6 ଦଫା ଦାବି ନେଇ ଧର୍ମଘଟ ଡାକରା ଦେଇଛି ଅଖିଳ ଭାରତୀୟ ମୋଟର ପରିବହନ କଂଗ୍ରେସ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମଗ୍ର ଦେଶରେ ଟ୍ରକ୍ ଧର୍ମଘଟ କରାଯିବ। ଧର୍ମଘଟରେ ଦେଶର 93 ଲକ୍ଷ ଏବଂ ରାଜ୍ୟରୁ 2 ଲକ୍ଷ ଟ୍ରକ୍ ସାମିଲ ହୋଇଛନ୍ତି। ସରକାର ଟୋଲ୍ ପରମିଟ୍ ବ୍ୟବସ୍ଥା ଆରମ୍ଭ କରି ବାର୍ଷିକ ଭିତ୍ତିରେ ଟିକସ ନେବା, ଡିଜେଲ ମୂଲ୍ୟ ହ୍ରାସ କରିବା ସହିତ ଏହାକୁ ଜିଏସ୍ଟି ପରିସରଭୁକ୍ତ କରିବା ଏବଂ ବୀମା ପ୍ରିମିୟମ ଉପରେ 18% ଜିଏସ୍ଟିକୁ ଛାଡ଼ କରିବାକୁ ସଂଘ ଦାବି କରିଛି। ରାଜ୍ୟ ଟ୍ରକ୍ ମାଲିକ ମହାସଂଘ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ପ୍ରଦାନ କରୁଥିବା ଟ୍ରକ୍ଗୁଡ଼ିକୁ ଧର୍ମଘଟରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ରବି ନାରାୟଣ ଶତପଥୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଟ୍ରକ୍ ଧର୍ମଘଟ ଡାକରା ଦିଆଯାଇଛି। ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଦସ୍ୟମାନେ ପିକେଟିଂ କରି ଟ୍ରକ୍ଗୁଡ଼ିକୁ ଅଟକାଇଥିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଟ୍ରକ୍। ଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଦର ବୃଦ୍ଧି ପାଇବାର ସମ୍ଭାବନା ଥିବାବେଳେ ସାଧାରଣ ଖାଉଟିଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଅଭିଯୋଗ ହୋଇଛି। ଧର୍ମଘଟ ଡାକରାକୁ ସମର୍ଥନ ଜଣାଇ ଭାରିଯାନ ଚଳାଚଳ ବନ୍ଦ ରଖିଛି ଓଡ଼ିଶା ଟ୍ରକ୍ ମାଲିକ ସଂଘ। ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି କଟକ ସହରରେ। ରେଲୱେ ଷ୍ଟେସନ ଗୁଡ୍ସେଡ୍ରେ ପଡ଼ି ରହିଛି ସାମଗ୍ରୀ। ଜାତୀୟ ରାଜପଥ 16ରେ ମଧ୍ୟ ଅନେକ ପରିମାଣରେ ଟ୍ରକ୍ ଯାତାୟାତ କମିଥିବା ଦେଖିବାକୁ ମିଳିଛି।
ଡିଜେଲର ଦର ବୃଦ୍ଧି ଅତ୍ୟଧିକ ହୋଇଯିବାରୁ ଗାଡ଼ି ମାଲିକମାନେ ଗାଡ଼ି ଚଳାଇବା ସମ୍ଭବ ନୁହେଁ। ତେଣୁ ଆମର ଦାବି ହେଉଛି ତେଲ ଦର, ଡିଜେଲ ଦର କମ୍ କରାଯାଉ। ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ପ୍ରିମିୟମ୍ 8-10 ହଜାର ଭିତରେ ଥିବା ଭିତରେ ବର୍ତ୍ତମାନ 50,000 ଧରିଲାଣି। ଗାଡ଼ି ମାଲିକମାନେ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଇନ୍ସୁରାନ୍ସ ଦେଇପାରୁନାହାନ୍ତି। ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ପ୍ରିମିୟମର ଯେଉଁ ପ୍ରିମିୟମ୍ କମାଯାଉ, ଗେଟ୍ ଉଚ୍ଛେଦ କରାଯାଉ ଏବଂ ଟୋଲଗେଟ୍ର ଯେଉଁ ଧାର୍ଯ୍ୟ ରେଟ୍ ଅଛି ତାକୁ ମଧ୍ୟ କମ୍ କରାଯାଉ।
ପରବର୍ତ୍ତୀ ଖବର, ବାହୁଡ଼ିବେ ଜଗା କାଳିଆ। ଜଗା କାଳିଆଙ୍କୁ ଏମ୍ସରୁ ଓଡ଼ିଶା ଆଣିବା ପ୍ରସଙ୍ଗରେ ଦିଲ୍ଲୀରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏମ୍ସ ଯାଇ ମନ୍ତ୍ରୀ ଶ୍ରୀ ଜେନା ଜଗା କାଳିଆଙ୍କୁ କୋଳେଇ ନେବା ସହିତ ଆନନ୍ଦରେ ଅଧୀର ହୋଇଥିଲେ। ମନ୍ତ୍ରୀଙ୍କ ସହିତ ଏକ 5 ଜଣିଆ ଡାକ୍ତରୀ ଦଳ ବି ଯାଇଛନ୍ତି। ଏହି ଟିମ୍ରେ ଏସ୍ସିବି ଏବଂ ଏମ୍ସର ଡାକ୍ତର ଅଛନ୍ତି। ଜଗା କାଳିଆଙ୍କ ଡିସଚାର୍ଜ ନେଇ ଏମାନେ ଏମ୍ସ ଡାକ୍ତରଙ୍କ ସହିତ ଆଲୋଚନା କରିବେ। ଏହାପରେ ଦୁଇ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ତାପରେ ଯାଇ ନିଷ୍ପତ୍ତି ହେବ ସେମାନଙ୍କୁ ଡିସଚାର୍ଜ କରାଯିବ କି ନାହିଁ। ନାରୀ ଦୁର୍ବଳ ନୁହେଁ, ଅସମ୍ଭବକୁ କରିପାରେ ସମ୍ଭବ। ଅନ୍ୟ ଉପରେ ନିର୍ଭର ନ କରି ନିଜେ ଉପାର୍ଜନ କରିପାରେ ଜୀବିକା। ଏହା କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଆସିକା କୋଟିନଡ଼ାର ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। 10 ଜଣ ମହିଳା ସଫଳ ହୋଇପାରିଛନ୍ତି ବ୍ୟବସାୟରେ ଆଉ ତିଆରି କରିଛନ୍ତି ଉଦାହରଣ।
ଆସିଥିଲା ଅନେକ ପ୍ରତିବନ୍ଧକ, ଥିଲା ଆର୍ଥିକ ସମସ୍ୟା। ହେଲେ ପ୍ରତିକୂଳ ପରିସ୍ଥିତିରେ ହାରିଯାଇ ନଥିଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କୋଟିନଡ଼ା ଗ୍ରାମର ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ। ନିଜକୁ ସ୍ୱାବଲମ୍ବୀ କରିବା ଲାଗି ପ୍ରଥମେ 2 ବର୍ଷ ତଳେ ଉଦ୍ୟମ କରିଥିଲେ 10 ଜଣ ମହିଳା।
ଆଉ ସଂକଳ୍ପ କଲେ ନିଜେ ହେବେ ଉଦାହରଣ। କିଛି ଟଙ୍କା ଚାନ୍ଦା ପକାଇ ଆରମ୍ଭ କରିଥିଲେ ସିଲେଇ। ଗୋଟିଏ ମେସିନ୍ରେ ସିଲେଇ କରି ସେମାନେ ତିଆରି କରିଥିଲେ ପୋଷାକ, ଆଉ ବିକିବା ଲାଗି ବୁଲିଥିଲେ ଗାଁକୁ ଗାଁ। ବଳିଷ୍ଠ ଉଦ୍ୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବଢ଼ିଥିଲା ଚାହିଦା। ଗୋଟିଏ ମେସିନ୍ରୁ ହେଲା 5 ମେସିନ୍, ବଢ଼ିଲା ବ୍ୟବସାୟ। କେବଳ ଏତିକି ନୁହେଁ, ଚାଷ କାମ କରିବାରେ ବେଶ୍ ସଫଳ ହେଲେ ସଦସ୍ୟ। ସଫଳ ଉଦ୍ୟୋଗୀ ହୋଇପାରିଲେ ସମସ୍ତେ, ଆଉ ପରିବାର ବି ହେଲା ଉପକୃତ।
କପଡ଼ା କିଣିଲୁ, ସୂତା କିଣିଲୁ। ତାପରେ ମସିନ୍, ଗୋଟେ ପୁରୁଣା ମସିନ୍ ଥିଲା, ତାକୁ ଧରିକିରି ସିଲାସିଲି କରିକି ଆମର କେଉଁଠି ବି ଫେରିବାଲା କି କେଉଁ ଦୋକାନରେ ନେଇକି ଦେଇକି ତାର ପଇସା କିଛିଟା ବେନିଫିଟ୍ କରି। ତାପରେ ଜମି ନାହିଁ, ଜମି କିଣା ହେଇନି, ଏମିତି କରକୁ ଆଣା ହେଲା। କରକୁ ଆଣିକି ସେଇଠି ବାଇଗଣ, ମାଣ୍ଡିଆ ଚାଷ କରାହେଉଛି।
ଗୁରୁ ସହାୟକ ଗୋଷ୍ଠୀରେ ଆମେ 10 ଲୋକ ହେଇକିରି ଗ୍ରୁପ୍ କରିକିରି ଆମେ ଚଳୁଛୁ। 2000 ଟଙ୍କାରୁ ଆମେ 10ଟି ପରିବାର ବହୁତ ଖୁସିରେ ଚଳିପାରୁଛୁ। ଆଉ ଯାହାହେଲେ ସରକାର ଯଦି ସଞ୍ଚୟ ବି କରିକିରି ବ୍ୟାଙ୍କରେ ବି ଇଏ ଆଡ଼ଜଷ୍ଟ କରିପାରିଛୁ। ଆଉ ଯଦି ସରକାର କିଛି ସାହାଯ୍ୟ କରିବେ, ଆମେ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ।
ନାରୀ ନିକଟରେ ରହିଛି ଅପାର ଶକ୍ତି, ଏହା ପ୍ରମାଣିତ କରିପାରିଛନ୍ତି ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। ଲୋକଙ୍କ ବିପଦ ଆପଦରେ ଛିଡ଼ା ହୋଇପାରୁଛନ୍ତି ଗୋଷ୍ଠୀ। ନାରୀ ଯେ ଦୁର୍ବଳ ନୁହେଁ, ଏହା କାର୍ଯ୍ୟରେ କରି ଦେଖାଇଛନ୍ତି ମହିଳା। ଗୋଷ୍ଠୀକୁ ସହାୟତା ଦିଆଯିବ ବୋଲି କହିଛନ୍ତି ଆସିକା ସମନ୍ୱୟ ଶିଶୁ ବିକାଶ ଅଧିକାରୀ।
ଯେତେବେଳେ ଆମର ନୂଆ ନିୟମାବଳୀ ଅନୁସାରେ ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ପାଇଁ ଆସିଲା, ସେତେବେଳେ ସେମାନଙ୍କୁ ଗୋଟିଏ ମିଟିଂ କରି ବୁଝେଇଥିଲି। ଆଉ ତା ଦ୍ୱାରା ତାଙ୍କର ଆର୍ଥିକ ଉନ୍ନତି ହେବା ସହିତ ନିଜେ କିଛି କରିବା ଆଉ ଘର କୋଣରେ ନ ବସି ବାହାରକୁ ଆସିବା ପାଇଁ ସେମାନେ ସବୁବେଳେ ଚେଷ୍ଟିତ।
ବର୍ତ୍ତମାନ ଆମେ ସେମାନଙ୍କୁ ବ୍ୟାଙ୍କ ଲିଙ୍କେଜ କରିବା ପାଇଁ ବି ପ୍ରସ୍ତୁତ ଅଛୁ। ଆଉ ଯେଉଁମାନେ ସିଲେଇ ଟ୍ରେନିଂ କରୁଛନ୍ତି, ସେମାନେ କେମିତି ଆଗରୁ ଆଡ଼ଭାନ୍ସଟା ମାନେ ଟେକ୍ନୋଲୋଜି କରିପାରିବେ, ଯେଉଁ ବର୍ତ୍ତମାନ ହାତ ସିଲେଇ କରୁଛନ୍ତି ଆଉ ଏମ୍ବ୍ରଏଡରୀ ସିଲେଇ କରିବେ, କେମିତି ମେକାନିକ ଯେଉଁ ଆମର ବିଭିନ୍ନ ପ୍ରକାର ଟେକ୍ନିକ୍ରେ କେମିତି ବିଭିନ୍ନ ପ୍ରକାର ମାନେ ଗାର୍ମେଣ୍ଟସ୍ କରି କେମିତି ମାର୍କେଟକୁ ଦେଇପାରିବେ, ଯାହାଫଳରେ ତାଙ୍କର ଡିମାଣ୍ଡଟା ମାର୍କେଟ ଡିମାଣ୍ଡ ସହିତ ସେମାନେ ପ୍ରସ୍ତୁତ ହେଇପାରିବେ, ସେ ବିଷୟରେ ବି ଆମେ ପ୍ରସ୍ତୁତ ଅଛୁ।
ଗଞ୍ଜାମ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛି ଜୟଗୁରୁ ସ୍ୱୟଂ ସହାୟକ ଗୋଷ୍ଠୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ରଛାତ୍ରୀମାନେ କିଭଳି ସୁବିଧାରେ ପାଠ ପଢ଼ିବେ ଏଥିପାଇଁ ସରକାର ନୂତନ ବିଦ୍ୟାଳୟ ଖୋଲୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀ ଅଭାବ ଦର୍ଶାଇ ବୌଦ୍ଧ ଜିଲ୍ଲାରେ ବନ୍ଦ ହୋଇଛି 14 ସ୍କୁଲ। ସେପଟେ ପିଲା ସଂଖ୍ୟା ବଢ଼ିଲେ ବି ସ୍କୁଲ ନ ଖୋଲିବାରୁ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ଦେଖନ୍ତୁ ଆମ ରିପୋର୍ଟ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସରକାରଙ୍କ ଏହି ସ୍ଲୋଗାନ ରହିଯାଇଛି କେବଳ ସ୍ଲୋଗାନରେ। ନିୟମ ଅନୁସାରେ ବନ୍ଦ କରିଦିଆଗଲା 10ରୁ କମ୍ ପିଲା ଆସୁଥିବା ସ୍କୁଲ। ବୌଦ୍ଧ ଜିଲ୍ଲାର ଏଭଳି 14 ବିଦ୍ୟାଳୟକୁ ବନ୍ଦ କରିଦିଆଗଲା। ମାତ୍ର ଅସୁବିଧାରେ ପଡ଼ିଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ କୁସଙ୍ଗ ପଞ୍ଚାୟତର ମାରଡ଼ା ବାସିନ୍ଦା। ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଏହି ଗାଁର ବିଦ୍ୟାଳୟକୁ କମ୍ ପିଲା ଦର୍ଶାଇ 5 ବର୍ଷ ତଳୁ ବନ୍ଦ କରିଦିଆଯାଇଛି। ମାତ୍ର ଗାଁର ଏବେ 20ରୁ ଅଧିକ ପିଲା ଦୂର ସ୍କୁଲକୁ ଯାଇ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସମାନ ଅବସ୍ଥା କଣ୍ଟାମାଳ ବ୍ଲକ ଲାଖ ପର୍ବତ ପ୍ରାଥମିକ ବିଦ୍ୟାଳୟର। 3 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଦେଇ ପିଲାଏ ଯାଉଛନ୍ତି ଝାରମୁଣ୍ଡା ସ୍କୁଲକୁ।
2001ରେ ସ୍କୁଲ ହେଇଥିଲା, 2000 ପାଠ ପଢ଼ାପଢ଼ି କଲେ ପିଲାମାନେ ଯାହା ଅଳ୍ପ ବହୁତ। ତାପରେ ଏବେ 3 ବର୍ଷ ହେଲାଣି, 4 ବର୍ଷ ହେଲାଣି ବନ୍ଦ ହେଇଛି ସ୍କୁଲ। ସେଇଥିପାଇଁ କି ଫରେଷ୍ଟ ମାନେ ଏବେ ମାଷ୍ଟର ଆଣିବା ପାଇଁ ଚେଷ୍ଟା କଲେ ଆମେ ଫରେଷ୍ଟ ମାନେ କହୁଛନ୍ତି ଆସିପାରିବ ନାହିଁ, ତୁମ ଗାଁକୁ ମାଷ୍ଟର ଆସିପାରିବ ନାହିଁ।
ପଢ଼ାପଢ଼ି କରିବା ପାଇଁ ହେଲା ଅଛି, ଆମେ ବାହାର ଏରିଆରେ ନେଇକି ଛାଡ଼ୁଛୁ। ବହୁତ ଚେଷ୍ଟା କରୁଛୁ, ସ୍କୁଲ ଆସୁ, ସ୍କୁଲ ଆସୁ, ମାଷ୍ଟର ଆସନ୍ତୁ। ସ୍କୁଲ ତ ପଡ଼ି ରହିଛି, ମାଷ୍ଟର ଆସନ୍ତୁ, କିନ୍ତୁ କେହି ବି ଶୁଣୁନାହାନ୍ତି। କଲେକ୍ଟର ଅଫିସ ବି ଯାଇଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି।
ଜିଲ୍ଲାର 14 ସ୍କୁଲ ବନ୍ଦ ହୋଇଯିବା ଯୋଗୁଁ ଶହ ଶହ ପିଲା ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏନେଇ ସାମାଜିକ କର୍ମୀ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, 10ରୁ ଅଧିକ ପିଲା ହେଲେ ପୁନର୍ବାର ସ୍କୁଲ ଖୋଲାଯିବ।
ବୌଦ୍ଧ ଜିଲ୍ଲାପାଳ ଏ ଦିଗରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏବଂ ଯାହା ଯେଉଁ ଗାଁ ମାନଙ୍କରେ ପିଲାମାନେ ବର୍ତ୍ତମାନ ବିଦ୍ୟାଳୟ ଯିବାରୁ ବଞ୍ଚିତ ହେଉଛନ୍ତି, ସେସବୁ ଗାଁରେ ବିଦ୍ୟାଳୟ ଗୁଡ଼ାକ ପୁନର୍ବାର ଖୋଲାଯିବ।
ନାଇଁ, ଯେଉଁ ସ୍କୁଲରେ ଆମର 10ରୁ କମ୍ ପିଲା ଥିଲେ ସେଗୁଡ଼ିକ ତ ବନ୍ଦ ହେବା ପାଇଁ ପ୍ରପୋଜାଲ୍ ଥିଲା। ଯଦି ଇନ୍ the mean time ସେଠି ପିଲା ଅଧିକା ହେଇଯିବେ, ଆମେ ପୁଣି ପ୍ରପୋଜାଲ୍ ଦେବୁ ସେ ସ୍କୁଲ ଗୁଡ଼ିକ ଆଉ ଥରେ ଖୋଲିବା ପାଇଁ।
ପିଲାଙ୍କ ସଂଖ୍ୟା ବଢ଼ୁଛି, ହେଲେ ପ୍ରଶାସନିକ ତତ୍ପରତାର ଅଭାବ ତଥା ନିୟମ ଯୋଗୁଁ ଖୋଲିପାରୁନି ସ୍କୁଲ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ମାଛ ମାର୍କେଟରେ ଚଢ଼ାଉ। ଆନ୍ଧ୍ର ମାଛରେ ଫର୍ମାଲିନ୍ ପ୍ରୟୋଗ ପ୍ରସଙ୍ଗରେ ପୁରୀର ମାଛ ମାର୍କେଟରେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଚାରିଟି ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଟିମ୍ରେ ରହିଛନ୍ତି ସାମୁଦ୍ରିକ ମତ୍ସ୍ୟ ଅଧିକାରୀ, ମତ୍ସ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ଅଧିକାରୀ, ପୌର ସଂସ୍ଥା ଅଧିକାରୀ। ବିଭିନ୍ନ ସ୍ଥାନରୁ ମାଛର ନମୁନା ମଧ୍ୟ ସଂଗ୍ରହ କରିଛି ଟିମ୍।
ମାଛରେ ଯେଉଁ ଫର୍ମାଲିନ୍ ମିଶା ହେଉଛି, ସେଥିପାଇଁ ଆଜି ଆମେ ଫୁଡ୍ ସେଫ୍ଟି ଅଫିସର ଆଉ ମେରାଇନ୍ ଡିପାର୍ଟମେଣ୍ଟ ଆଉ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ସବୁ ମିଶିକି ଆମେ ରେଡ୍ କରୁଛୁ। ବଡ଼ ସଂଖ୍ୟାରେ ସେଠି ମାଛ ମାର୍କେଟରେ ରେଡ୍ କଲୁ। ଯେଉଁଠୁ ଆନ୍ଧ୍ର ଟ୍ରକ୍ ଆସୁଥିଲା, ସେଠୁ ମାଛ ସାମ୍ପୁଲ କଲେକ୍ସନ୍ କରୁଛୁ। ସ୍ୱର୍ଗଦ୍ୱାର ମାର୍କେଟକୁ ଆସିଛୁ, ଏଠୁ ବି ପାମ୍ପଲେଟ୍ ମାଛ କଲେକ୍ସନ୍ କରୁଛୁ। ଆକୁ ସବୁ ଫୁଡ୍ ସେଫ୍ଟି ଲାବୋରେଟୋରୀକୁ ପଠାଯିବ। ତାକୁ ପଠାଇଲା ପରେ ଯଦି ଫର୍ମାଲିନ୍ ଡିଟେକ୍ଟ ହୁଏ, ତାପରେ ଆକ୍ସନ୍ ନିଆଯିବ।
ରାୟଗଡ଼ା ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଦୈନିକ ମାଛ ବଜାରରେ ଚଢ଼ାଉ କରାଯାଇଛି। ଆନ୍ଧ୍ର ମାଛରେ ଫର୍ମାଲିନ୍ ଅଛି କି ନାହିଁ ସେ ନେଇ ଜିଲ୍ଲା ମତ୍ସ୍ୟ ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ୍, ବିଶାଖାପାଟଣା ସମେତ ବାଲୁଗାଁରୁ ଆସୁଥିବା ବିଭିନ୍ନ କିସମର ମାଛର ସାମ୍ପଲ ମଧ୍ୟ ସଂଗ୍ରହ କରାଯାଇଛି। ଏ ସାମ୍ପଲକୁ ରାଜ୍ୟ ଖାଦ୍ୟ ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଯିବ। ପରେ ପରୀକ୍ଷା ସମ୍ପର୍କିତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯିବ। ଚଢ଼ାଉରେ ଜିଲ୍ଲା ମତ୍ସ୍ୟ ଅଧିକାରୀ ହେମନ୍ତ କୁମାର ଦାସ, ଜନସ୍ୱାସ୍ଥ୍ୟ ବିଭାଗୀୟ ସୁପରଭାଇଜର ଏ.କେ. ବେନିଆ, ସହକାରୀ ମତ୍ସ୍ୟ ଅଧିକାରୀ ବର୍ଷାରାଣୀ ପାଢ଼ୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ବର୍ତ୍ତମାନ ଆମେ ରାୟଗଡ଼ାରୁ ମାଛର ସାମ୍ପୁଲ କଲେକ୍ସନ୍ କରୁଛୁ। ତାକୁ ଭୁବନେଶ୍ୱର ସ୍ଥିତ ଲାବୋରେଟୋରୀ ପଠାଯିବ। ତାର ସାମ୍ପୁଲ କଲେକ୍ସନ୍ ଯାହା ଟେଷ୍ଟ ହେଲା ପରେ କିଛି ରିପୋର୍ଟ ଆସିଲେ ଆମେ ଜାଣିପାରିବା ରାୟଗଡ଼ାର ମାଛରୁ ଫର୍ମାଲିନ୍ ବାହାରୁଛି କି ନାହିଁ। ସମୁଦ୍ର ମାଛ ଗୁଡ଼ା ବିଶାଖାପଟଣାରୁ ଆସୁଛି, ଆଉ ପାର୍ବତୀପୁରରୁ ଆମ ଯେଉଁ ମଧୁର ମାଛ, ମଧୁର ପାଣିର ମାଛ, ସେଇଟା ରୋହି, ଭାକୁର, ମିରକାଳି ଏଗୁଡ଼ାକ ଆସୁଛି। ଆଉ ବି ବୁଝୁଥିଲା ପରେ ଚିଲିକାରୁ ସେମାନେ ଆଣୁଛନ୍ତି ଚିଙ୍ଗୁଡ଼ି, ଆଉ କିଛି ଲାଇଫ୍ ଫିସ୍ ଯେଉଁଗୁଡ଼ା ରତା, ମାଗୁର, ଗଡ଼ିଶା, ଶେଉଳ ଇତ୍ୟାଦି ଆଣୁଛନ୍ତି।
ବର୍ଷାଦିନ ଅଧା ହେଲାଣି, ହେଲେ ବ୍ୟାପକ ଜଳାଭାବରୁ ହତାଶ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ହାଲୁଆ ଗାଁର ଚାଷୀ। ବର୍ଷା ନହେଲେ ବର୍ଷ ସାରାର ଜୀବିକା ଉଜୁଡ଼ିଯିବ ବୋଲି ସୃଷ୍ଟି ହୋଇଛି ଆଶଙ୍କା। ଗାଁରେ ପ୍ରାୟ 100 ଚାଷୀ ଅଛନ୍ତି, ହେଲେ ଜଳସେଚନର ଅଭାବ ଯୋଗୁଁ କାହାରି ଜମିରେ ପାଣି ମାଡ଼ିପାରୁନି। ହାଲୁଆ ଗାଁର ଦୁଇ ପଟେ ଝଞ୍ଜାବତୀ ଏବଂ ରାଣୀଦୁର୍ଗା ନଦୀ ପ୍ରବାହିତ ହେଉଛି, ହେଲେ ଜମିରେ ପାଣି ଟିକିଏ ନାହିଁ। ଯେଉଁ ବର୍ଷ ନିୟମିତ ବର୍ଷା ହେବ ସେ ବର୍ଷ ହିଁ ଚାଷୀମାନେ ଧାନ ଚାଷ ସହିତ ପନିପରିବା ଏବଂ ବିଭିନ୍ନ ଡାଲି ଜାତୀୟ ଫସଲ ଉତ୍ପାଦନ କରିଥାନ୍ତି। ହେଲେ ବର୍ଷା ନହେଲେ ଏକ ପ୍ରକାର ମରୁଡ଼ି ପରିସ୍ଥିତି। ବ୍ଲକରେ ମୋଟ 17,536 ହେକ୍ଟର ଚାଷ ଜମି ରହିଥିବା ବେଳେ ସେଥିଭିତରୁ 11,490 ଜମି ଜଳସେଚିତ ଏବଂ 6,046 ହେକ୍ଟର ଜମି ଅଣଜଳସେଚିତ। ତେବେ ଚାଷ ଜମିକୁ ଜଳସେଚନର ସୁବିଧା କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ତା ଠିକଣା ଜାଗାରେ ବ୍ୟବହାର କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୁଦ୍ର ଜଳସେଚନର ଅଧିକାରୀ କହିଛନ୍ତି, ଘଟଣାର ଅନୁଧ୍ୟାନ କରିବା ପରେ ଆବଶ୍ୟକ ପଡ଼ିଲେ ହାଲୁଆ ଗାଁରେ ଚେକ୍ଡ୍ୟାମ୍ର ବ୍ୟବସ୍ଥା କରାଯିବ।
ପ୍ରତିବର୍ଷ ଏମିତି ଧାନ ଫସଲ, ଆମର ଡାଲି ଜାତୀୟ ଫସଲ, ଯାହା କପା ସବୁ କିଛି ଆମେ ଫସଲ ଠିକ୍ ଭାବରେ ପାଇପାରୁନୁ। ସାହୁକାରଠୁ ଋଣ ବାଡ଼ି କରି ଆଣିଥାଉଛୁ, ଆଉ ଯଦି ଫସଲ ନହେଲା ଆଉ କ'ଣ କରିବୁ?
ଅନିୟମିତ ବର୍ଷା ଯେହେତୁ ଏଠି ଚାଷ କଲା ପରେ ମଧ୍ୟ ଯେତେବେଳେ ଚାଷ ପାଣିର ଅଭାବ ହେତୁ ଆଉ ଯାହା ଫଳେ ଆଉ ସେଇଟା ଲୋକମାନଙ୍କର ମନକୁ ସନ୍ତୁଷ୍ଟ ନୁହଁ।
ହାଲୁଆ ପଞ୍ଚାୟତରେ ସେଠି ଆମର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ କିଛି ନାହିଁ। ଆଉ ସେ ଆପଣ ଯେଉଁଟା କହୁଛନ୍ତି ରାଣୀ ଦୁର୍ଗା ନାଳ ସେଠି ପ୍ରବାହିତ ହେଉଛି, ସେଠି ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ। ଯଦି ସେଠି ସମ୍ଭବ ହୁଏ, ଚାଷୀମାନେ ଉପକୃତ ହେଲା ଭଳି ଯଦି, ତାହେଲେ ଆମେ ଚେକ୍ ଡ୍ୟାମ୍ ନିର୍ମାଣ କରିକି ସେ ମାଧ୍ୟମରେ ଜଳସେଚନ ବନ୍ଦୋବସ୍ତ କରିବୁ।
ଗାଁର ବିକାଶ ନେଇ ପିଟାଯାଉଛି ଡିଣ୍ଡିମ, ହେଲେ କଳାହାଣ୍ଡି ଜିଲ୍ଲାରେ ଏମିତି ବ୍ଲକ ମହକୁମା ରହିଛି ଯାହାର ଅଳ୍ପ ଦୂରରେ ଥିବା ଜନବସତିରେ ଆଜି ବି ବିଜୁଳି ଆଲୁଅ ପହଞ୍ଚି ପାରିନି। ନାହିଁ ପାନୀୟ ଜଳ, ବୃଦ୍ଧ ବୃଦ୍ଧାଙ୍କୁ ମିଳୁନି ଭତ୍ତା। ଦେଖିବା ଜୟପାଟଣା ବ୍ଲକ ଆଦିବାସୀ ପଡ଼ାର ଦୁର୍ଦ୍ଦିନର ଚିତ୍ର। କଳାହାଣ୍ଡିର ଅପେକ୍ଷାକୃତ ସମୃଦ୍ଧ ବ୍ଲକ ଜୟପାଟଣାର ଖଲିଆଭଟା ପଞ୍ଚାୟତ। ପଞ୍ଚାୟତର 1 ନମ୍ବର ୱାର୍ଡ ଆଦିବାସୀ ପଡ଼ାରେ ରୁହନ୍ତି 120ରୁ ଅଧିକ ପରିବାର। ଜିଲ୍ଲା ସଦର ମହକୁମା ଭବାନୀପାଟଣାରୁ ଜୟପାଟଣା ବ୍ଲକ ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ କଡ଼ରେ ରହିଛି ଆଦିବାସୀ ପଡ଼ା। ଏହି ସଡ଼କ ଦେଇ ଆଦିବାସୀ ପଡ଼ା ଦେଇ ଜୟପାଟଣା ସହରକୁ ବିଦ୍ୟୁତ୍ ସଂଯୋଗ ହୋଇଛି, ହେଲେ ଗାଁକୁ ଆସିପାରିନି ବିଜୁଳି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଏହି ଆଦିବାସୀ ପଡ଼ାରୁ ଦିଶୁଛି, ହେଲେ ଆସିପାରିନି ବିଜୁଳି। ପ୍ରାୟ 6 ମାସ ତଳେ ଟ୍ରାନ୍ସଫର୍ମର ଲାଗିଛି, ହେଲେ ବିଦ୍ୟୁତ୍ ଆସିପାରିନି।
ସବୁ ବାଡ଼େ ତ ଲାଇନ୍ ଲାଗୁଛି, ଆମର ପଡ଼ା ନେ କେଁ ଲାଗୁନ୍ ଲାଇନ୍ ନି ଦେବାର। ଆମର ପଡ଼ା ଲୋକ କି କାଁ ଦୋଷ କରୁଛୁ? ଆମର ପଡ଼ା ଲୋକ ଲାଇନ୍ ନି ଦେବାର, ଖାଲି ଖୁଟା ଗୋଟେ ଗୋଟେ ଗାଡ଼ି ଦଉଛନ୍ ମାତ୍ର। ଲାଇଟ୍ କେବକେ ଦବ ଆଜ୍ଞା? ହଁ ଦେମା।
ଲାଇଟ୍ ତ ଆଜ୍ଞା ଜୟପାଟଣା ଯାଇକି 44 ବର୍ଷ ହେଲା, କିନ୍ତୁ ଆମର ଗାଁରେ ଆଜି ପର୍ଯ୍ୟନ୍ତ ଲାଇଟ୍ ନି ଲାଗ୍ବାର୍ କି ଇନ୍ଦ୍ରାବତୀ ଲାଇଟ୍ ଆମର ଗାଁନୁ ବି ଲାଇଟ୍କେ ଦେଖିପାରୁଛୁ ଆମେ, କିନ୍ତୁ ଆମେ ଉପଭୋଗ କରି ନି ପାରବା ଆମର ଗାଁରେ।
କେବଳ ବିଜୁଳି ଆଲୁଅ ନୁହେଁ, ପିଇବା ପାଣି ପାଇଁ ବି ଲୋକେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଖରାଦିନେ ଏକମାତ୍ର ନଳକୂପ ଶୁଖିଗଲେ ପାଣି ପାଇଁ ଲୋକଙ୍କୁ ଦହଗଞ୍ଜ ହେବାକୁ ପଡ଼େ। ବୁଢ଼ାବୁଢ଼ୀମାନେ ଭତ୍ତା ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଅଫିସରୁ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ହାଲିଆ ହେଲେଣି।
ତଥାପି ନୀରବ ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି ସମସ୍ୟାର ସମାଧାନ ହେବ।
ଭତ୍ତା ତ ନେଇ ହେବାର୍ ତ ଦି ଲେଖା ହେଇଛି ମୋ ସନୁ 75ଟା ମାନେ ମିଳିଗଲାନ ଭତ୍ତା ଆଜ୍ଞା। ଆମ ସଙ୍ଗେ ଲେଖି କରିଦେନୁ, ଆମକୁ ଭତ୍ତା ନେଇ ମିଳବାର।
ଭତ୍ତା ନି ମିଲବାର। ଦୁଇ ଆଶା ଯା ହେଲି ଦୁଇ ତିନି ଥର ପୁଣି ନି ମିଲି। ମୋର୍ କାଗଜ ପତ୍ର ନେଲେ ପୁଣି ନି ମିଲି। ଦୁଇ ଥର ମୋର୍ କାଗଜ ପତ୍ର ଗଲା ଭତ୍ତା ଲାଗି।
ୱେସ୍କୋ ଟେକଅପ୍ କରୁଛି ଜୟପାଟଣା ଖଲିଆବଟା ମୁଁ ନୋଟ୍ କଲି। ସେଟା ମୁଁ ୱେସ୍କୋ ଟେକଅପ୍ କରି କ'ଣ ପ୍ରୋବ୍ଲେମ୍ ହେଇଛି ଆସର୍ଟେନ୍ କରି ଫଲୋଅପ୍ ନେଇଯିବି। ଟ୍ରାନ୍ସଫର୍ମର ଲାଗିଛି, ଯେ ଟ୍ରାନ୍ସଫର୍ମର ଲାଗିଛି କାହିଁକି କନେକ୍ସନ୍ ପ୍ରୋବ୍ଲେମ୍ ଅଛି ସେଟା ଆମେ ଆସର୍ଟେନ୍ କରିକି ୱେସ୍କୋ ଅଥରିଟି ସହିତ ଫଲୋଅପ୍ ନେବୁ ଆମେ ସର୍ଟଲି।
ଗାଁର ବିକାଶ ନେଇ ପିଟାଯାଉଛି ଡିଣ୍ଡିମ, ହେଲେ ମୁଖ୍ୟ ସଡ଼କ ଉପରେ ଅବହେଳିତ ରହିଛି ଗାଁ। କଳାହାଣ୍ଡିରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ। ପିପିଲି ଆତ୍ମା କାର୍ଯ୍ୟାଳୟରେ ଫସଲ ବୀମା ଏବଂ କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ବ୍ଲକ କୃଷି ଅଧିକାରୀ ରବିନାରାୟଣ ପାତ୍ର, ସାକ୍ଷୀଗୋପାଳ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କମଲ କୁମାର ଆଚାର୍ଯ୍ୟ, ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀଧର ସାହୁ, ଫସଲ ବୀମା ଜିଲ୍ଲା ସଂଯୋଜକ ପ୍ରମୁଖ ଯୋଗଦେଇ ଚାଷୀଙ୍କୁ ଫସଲ ବୀମା ସମ୍ପର୍କରେ ଅବଗତ କରାଇଥିଲେ। ହେକ୍ଟର ପିଛା ଚାଷୀ 1200 ଟଙ୍କା ବୀମା କରାଇଲେ କ୍ଷୟକ୍ଷତି ବାବଦକୁ 60,000 ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ମିଳିବାର ବ୍ୟବସ୍ଥା ଅଛି। ଚାଷୀମାନେ ବୀମାଭୁକ୍ତ ହେବାକୁ ହେଲେ ଏହି ସୁବିଧା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଅଛି ବୋଲି କୁହାଯାଇଛି। ଏହି ସଚେତନତା ଶିବିରରେ ଚାଷୀମାନଙ୍କ ସମେତ ଗ୍ରାମସେବକ, କୃଷକ ସାଥୀ, ଆତ୍ମା ସଦସ୍ୟମାନେ ଉପସ୍ଥିତ ଥିଲେ।
ଫସଲ ବୀମା ଯୋଜନା ଆୱାରନେସ୍ ପ୍ରୋଗ୍ରାମ ଆଜି ପିପିଲି ଆତ୍ମା ପରିସର ଭିତରେ ହେଇଛି ଏବଂ ସଫଳ ମଧ୍ୟ ହେଇଛି। ସମସ୍ତଙ୍କୁ ମଧ୍ୟ ଆମେ କହିଛୁ ଏବଂ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପିପିଲିରେ ସଫଳ ହେବ।
ଭିନ୍ନକ୍ଷମ ହେଲେ ବି ସକ୍ଷମ, କୌଣସି ଗୁଣରେ ସାଧାରଣ ପିଲାଙ୍କଠାରୁ କମ୍ ନୁହନ୍ତି ସେମାନେ। ନିଜ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ପାଇଛନ୍ତି ସଫଳତା। ମାଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍ୱାଭିମାନ ପକ୍ଷରୁ ପ୍ରେରଣା ସମ୍ମାନ ପ୍ରଦାନ କରାଯାଇଛି।
କଟକ ଧବଳେଶ୍ୱର ଅଞ୍ଚଳର ନିଖିଳ ଚରଣ ଗୋଛାୟତ ରୋଗରେ ପଡ଼ି ଜନ୍ମର ମାତ୍ର 6 ମାସରେ ହରାଇଲେ ଦୃଷ୍ଟିଶକ୍ତି। ବୟସ ବଢ଼ିବା ସହ ବଢ଼ିଲା ତାଙ୍କ ସମସ୍ୟା। ଶିକ୍ଷା ଓ ସାମାଜିକ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ନିଖିଳ। ହେଲେ ସେ ହାର ମାନିନଥିଲେ। ବିଜେବି କଲେଜରେ ଯୁକ୍ତ 2ରେ 77% ମାର୍କ ରଖି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପ୍ରେରଣା ସମ୍ମାନରେ ସମ୍ମାନିତ କରାଯାଇଛି।
I have faced a lot of problems in my school career, in my college career also. After class 6, there were no Braille books for us. ଏଇଟା ସତରେ ମୋ ପାଇଁ ପ୍ରେରଣା କି ୟା ପରେ ମୁଁ ଆହୁରି ଆଗକୁ ଯିବି, ଆହୁରି ବେଶୀ ବେଶୀ ମାର୍କ ସିକ୍ୟୁର କରିବି।
ଜମା ବ୍ୟସ୍ତ ହେବା ଉଚିତ ନୁହଁ, କାରଣ ଆମ ପାଇଁ ସ୍କୋପ୍ ଅଛି ଏବଂ ସମାଜର ଆମକୁ କୋଅପରେସନ୍ ଦରକାର, ସମାଜ ଆମକୁ ସହଯୋଗ କରିବା ଦରକାର। ଆଉ ସମାଜର ସହଯୋଗ ହେଲେ ଆମେ ନିଶ୍ଚୟ ଆଗକୁ ଯାଇପାରିବା। ଏବଂ ମୁଁ ସେମାନଙ୍କୁ କହିବି କେବେ ବି ନିଜ ମନୋବଳ ଦୁର୍ବଳ କରିବେନି।
ମାଟ୍ରିକ ଓ ଯୁକ୍ତ 2ରେ 75%ରୁ ଅଧିକ ମାର୍କ ରଖିଥିବା 23 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି ସମ୍ମାନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବ ବୋଲି ସ୍ୱାଭିମାନ ପକ୍ଷରୁ କୁହାଯାଇଛି।
ଡିସାବିଲିଟି ବା ଚ୍ୟାଲେଞ୍ଜେସକୁ ନେଇକରି ଯେଉଁଟା ସକ୍ସେସଫୁଲ୍ କରୁଛନ୍ତି, ସଫଳତା ପାଉଛନ୍ତି ସ୍କୁଲ ଲେଭେଲରେ, ସେଇଥିପାଇଁ ଏଇଟା ତାଙ୍କୁ ଗୋଟେ ରକମର ରେକଗ୍ନିସନ୍ ବା ଫେଲିସିଟେସନ୍। ଯେଉଁମାନେ ଭଲ କରୁଛନ୍ତି ସେଟା ମାସକୁ 1000 ଟଙ୍କା ସେଟା ଅଞ୍ଜଳି ସ୍କଲାରସିପ୍ ଅନୁସାରେ ସେଟା ତାଙ୍କୁ ଦିଆହେଉଛି ଫର୍ ଫର୍ଦର ଷ୍ଟଡିଜ୍।
କେବଳ ସମ୍ମାନ ନୁହେଁ, ସାମାଜିକ ସ୍ରୋତରେ ଦିବ୍ୟାଙ୍ଗକୁ ସାମିଲ କରିବା ସହ ସେମାନଙ୍କୁ ନିଜ ଅଧିକାର ସମ୍ପର୍କରେ ଅବଗତ କରାଇବା ଉଦ୍ଦେଶ୍ୟରେ ସ୍ୱାଭିମାନ ପକ୍ଷରୁ ସଶକ୍ତ ଅଭିଯାନ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ଖବର ଏତିକି। ନମସ୍କାର।